ମୁଁ ରିଙ୍କି ସନ୍ଧି ବିଗ୍ରହ। ଆଉ ବର୍ଷକରେ ଥରେ ମାଆଙ୍କର ନବରାତ୍ରି ପାଣି ଆସେ, ଆମର ପାଣି ଆସେ, ମା'ଙ୍କ ପାଦ ଦର୍ଶନ ହୁଏ। ଆଉ ମହାଳୟଠୁ ଆରମ୍ଭ ହୁଏ ଆମର ପାଣି, ଆଉ ନବରାତ୍ରି ଆରମ୍ଭ ହୁଏ, ଆଉ ଆମେ ପାଦ ଦର୍ଶନ ପୁରା କରୁ। ସବୁଦିନ ମୁଖ ଦର୍ଶନ କରୁ, ଆଉ ନବରାତ୍ରିରେ ପାଦ ଦର୍ଶନ କରି ପୂର୍ବରୁ ପ୍ରଥା ଆମର ଏଇ ଅଛି, ଚାଲିଛି। ପାଣି ଢଳା ହେଲା, ପାଦ ଦର୍ଶନ କଲୁ, ବୈତରଣୀରେ ଗାଧେଇକି ଆସି ପାଣି ନେଇକି ଆସିକି ପାଣି ଢଳା ହେଲା ଠାକୁରାଣୀଙ୍କ ପାଖରେ।
ଆପଣ ଯେମିତି ଦେଖିବେ, ଆମର ଯୋଉ ବିରଜା ପୀଠ ଅଛି, ଶକ୍ତି ପୀଠ ଅଛି, ଆମ ଯାଜପୁର ପାଇଁ, ଓଡ଼ିଶା ପାଇଁ, ପୁରା ସମସ୍ତ ରାଜ୍ୟ ପାଇଁ, ଭାରତ ପାଇଁ ବି ବହୁତ ହି ବଡ଼ ଜାଗା ଅଛି। ଆଜି ନବରାତ୍ରି ଆସିଛି, ଗୁଡ଼ାଏ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ପ୍ଲସ୍ ଆମର ଏଇଥର ଯୋଉ ମନ୍ଦିର ଡେଭଲପମେଣ୍ଟ ଚାଲୁଛି, ମାର କୃପା ରହିଲା, ଏଇଥର ଆମେ ଗୋଟେ ମେଲା କରୁଛୁ ଯେ ନବରାତ୍ରିରେ ମେଲା ପ୍ରଥମ ଥର ଆରମ୍ଭ ହେଉଛି। ଆମେ ଦେଖିବୁ ଯେ ସେ ଅନୁସାରେ ଶ୍ରଦ୍ଧାଳୁମାନଙ୍କ ଆସିବେ, କେମିତି ଭିଡ଼ ରହିବେ, ତ ସେ ଅନୁସାରେ ଆମେ ପୁରା ବ୍ୟବସ୍ଥା କରିକି ଅଛୁ। ଆଜି ରଥଯାତ୍ରା ବି ସନ୍ଧ୍ୟା ନାଇଁ, ଯୋଉ ଜନମାନଙ୍କ ଅଛନ୍ତି ଆଜ୍ଞା, ସେ ତ ରଥଯାତ୍ରା ଚାଲୁଛି, ମହୋତ୍ସବ ତ ପ୍ରତ୍ୟେକ ଦିନ ଚାଲିଥିଲା ପୁରୀରେ ବି। ତା ସାଙ୍ଗରେ ଆମେ ଯୋଉ ବାହାର ଶ୍ରଦ୍ଧାଳୁମାନଙ୍କ ଆସୁଥାନ୍ତି, ତାଙ୍କ ସାଙ୍ଗରେ ଟିକେ ଫେସିଲିଟି ଦେଉଛୁ। ତ ଆମେ ବି ଉମ୍ମିଦ କରୁଛୁ ମାର ଆଶୀର୍ବାଦ ରହିବ, ଭଲ ରୂପ ଆୟୋଜନ।